କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେ ମାସଟି କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ରହିଛି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟିରେ କ'ଣ ସୁଖ ଖବର ଏବଂ କ'ଣ ରହିଛି ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ, ରବି, ଶୁକ୍ର, ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିର ପଞ୍ଚାଙ୍ଗ ରହିଛି ଏ ମାସଟି ପାଇଁ। ତେବେ କ'ଣ ଫଳ ଲାଭ କରିବେ ଏ ପ୍ରକାରର ରାଶିଚକ୍ର ଅବସ୍ଥିତିକୁ ନେଇ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ, ସେ ବିଷୟରେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ଏବଂ ସ୍ଥାନ ସଂରକ୍ଷଣ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏ ମାସଟିରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ରହିବ। ଶାରୀରିକ ସୁସ୍ଥତା ସେମାନେ ଲାଭ କରିବେ ଏବଂ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି ଶାରୀରିକ କ୍ଷେତ୍ରକୁ ନେଇ। କାହିଁକି ନା ଆପଣଙ୍କର ସ୍ୱଲଗ୍ନ କୁଣ୍ଡଳୀ ମଧ୍ୟରେ ମଙ୍ଗଳ ବିରାଜମାନ କରୁଛନ୍ତି। ତେଣୁ ଶାରୀରିକ କ୍ଷେତ୍ରକୁ କେତେବେଳେ ଥଣ୍ଡା ଜ୍ୱର ମଧ୍ୟ ଆସିପାରେ। ତେଣୁ ଆପଣ ସାବଧାନ ମଧ୍ୟରେ ରହିବାର ଆବଶ୍ୟକ ଅଛି। ମାନ ସମ୍ମାନ ବୃଦ୍ଧି ପ୍ରାପ୍ତ ହେବ। ଯଦି କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମସଂସ୍ଥାନରେ ଆପଣ କାମ କରୁଛନ୍ତି ବା କୌଣସି ପ୍ରକାରର ପ୍ରାଇଭେଟ ସେକ୍ଟର ଜବ୍ରେ ଆପଣ କାମ କରୁଛନ୍ତି ବା କୌଣସି ପ୍ରକାରର ଦେଶ ସେବା, ଲୋକସେବା କ୍ଷେତ୍ରରେ ଆପଣ ଅଛନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ତାହେଲେ ଆପଣ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଦର୍ଶାଉଛି। ଯେକୌଣସି ବ୍ୟକ୍ତିବିଶେଷ ମାନେ ମିଥୁନ ରାଶିର, ସେମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ କର୍ମ ପାଇଁ ପ୍ରୟାସ କରିପାରନ୍ତି ଏବଂ ସେମାନଙ୍କୁ କର୍ମ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଯେଉଁ ମହିଳା ଓ ପୁରୁଷମାନେ କର୍ମ ଅନୁସନ୍ଧାନରେ ଅଛନ୍ତି, ସେମାନେ ଏ ମାସଟିରେ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କର, ମିତ୍ରମାନଙ୍କର, ପଡ଼ୋଶୀମାନଙ୍କର ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷମାନେ, ଦୂରସ୍ଥାନକୁ ଯାତ୍ରା କରିବାକୁ ଥିବା ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଆକସ୍ମିକ ଧନଲାଭର ଯୋଗ ରହୁଛି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଅର୍ଥ ଲାଭ। ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ, ସେ ବ୍ୟବସାୟ ଆପଣଙ୍କର ଅନଲାଇନ୍ ହେଉ, ଅଫଲାଇନ୍ ହେଉ, export, import, share market, trading, real estate, middle man ହିସାବରେ ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି ବା କୌଣସି ପ୍ରକାରର ସ୍ଥାୟୀ ବ୍ୟବସାୟ ଆପଣଙ୍କର ଅଛି, ନିଶ୍ଚିତ ଭାବରେ ସେଥିରୁ ଅର୍ଥ ଲାଭ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ପୁରୁଷମାନେ, ଯେଉଁମାନେ ଫାର୍ମିଂ ରିଲେଟେଡ୍ ଜବ୍ ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ଯେଉଁମାନେ କୌଣସି ପ୍ରକାରର ନୂତନ କର୍ମ କରିବା, ବ୍ୟବସାୟ କରିବା ପାଇଁ ଚିନ୍ତିତ ଅଛନ୍ତି, ସେମାନେ ବ୍ୟବସାୟ ଆରମ୍ଭ କରିପାରନ୍ତି। କୌଣସି କାର୍ଯ୍ୟରେ ଅତ୍ୟଧିକ ବ୍ୟୟ ହୋଇପାରେ। ଆପଣ କୌଣସି କାର୍ଯ୍ୟ ପାଇଁ ବ୍ୟୟ ମଧ୍ୟ କରିପାରନ୍ତି। ଗ୍ରହମାନଙ୍କର ସ୍ଥିତି ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ, ରବି, ଶୁକ୍ର, ବୁଧ ବିରାଜମାନ କରୁଛନ୍ତି, ତେଣୁ ବ୍ୟୟ ମଧ୍ୟ ହେଇପାରେ, ସେଥିପ୍ରତି ମଧ୍ୟ ସଜାଗ ରହିବେ। ମହିଳାମାନେ ବିଚଳିତ ରହିବେ, ଅଶାନ୍ତି ମଧ୍ୟରେ ରହିବେ ଏବଂ ଚିନ୍ତିତ ରହିବେ। କୌଣସି ପ୍ରକାରର ପାରିବାରିକ ଅଶାନ୍ତି, କୌଣସି ପ୍ରକାରର ମନୋମାଳିନ୍ୟ ପାରିବାରିକ କ୍ଷେତ୍ରରେ ଦେଖାଦେବାର ସମ୍ଭାବନା ଅଛି। ଏବଂ ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା ଶିକ୍ଷା ନିମନ୍ତେ ରହିଅଛି। ଯଦି କୌଣସି ବ୍ୟକ୍ତିବିଶେଷ ମାନେ ଶତ୍ରୁ ଦ୍ୱାରା ପୀଡ଼ିତ, କୌଣସି ବ୍ୟକ୍ତିବିଶେଷ ମାନେ ଋଣ ଦ୍ୱାରା ପୀଡ଼ିତ, କୌଣସି ବ୍ୟକ୍ତିବିଶେଷ ମାନେ କୌଣସି କାର୍ଯ୍ୟ ବାରମ୍ବାର କରିବାକୁ ପ୍ରୟାସ କରି ମଧ୍ୟ ସେଥିରେ ସଫଳତା ପ୍ରାପ୍ତ କରିପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଅନେକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ଏ ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ସୁପ୍ରଭାତରୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ଶୋଇବାକୁ ଯିବା ସମୟରେ ଓମ୍ ନମଃ ଶିବାୟ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଚନ୍ଦ୍ର ଅବସ୍ଥିତିକୁ ନେଇ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସର ରାଶିଫଳ। ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ପ୍ରାପ୍ତ କରୁଛନ୍ତି, ଅନେକ ପ୍ରୟାସ କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ସଫଳତା ପ୍ରାପ୍ତ ହୋଇପାରୁନି, ଯେଉଁମାନେ ଆମ ସହିତ ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ କୌଣସି ପ୍ରକାର ପ୍ରଶ୍ନର ସମାଧାନ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।